ଆପଣ ବର୍ତ୍ତମାନ ଏଠି ଅଛି, ବର୍ତ୍ତମାନ ପରିମଳ ବ୍ୟବସ୍ଥା ରହିଛି, ଶୌଚାଳୟ ରହିଛି। ଆପଣ ବାହାରେ ଗଲେ ପରିସ୍ରା, କାହିଁକି ଭିତରକୁ ଗଲେ ନାହିଁ ପରିସ୍ରା? କୁହନ୍ତୁ, କ'ଣ ପାଇଁ ଆପଣ ବାହାରେ ଗଲେ ପରିସ୍ରା? ବର୍ତ୍ତମାନ ଏଠି ତ ଶୌଚାଳୟ ଅଛି, ଆମର ପୌରପାଳିକା କରିଛନ୍ତି, ସବୁ ମ୍ୟୁନିସିପାଲିଟି କରିଛି ଶୌଚାଳୟ, ତାହେଲେ ଆପଣ କାହିଁକି ଶୌଚାଳୟ
ଅପରିଷ୍କାର ହେଇଛି ବୋଲି ଗଲିନି ଆଉ।
ଅପରିଷ୍କାର ହେଇଛି ବୋଲି ଗଲିନି କାହିଁକି? କ'ଣ ଭିତରେ କ'ଣ ଅପରିଷ୍କାର ହେଇଛି?
ମଇଳା ଫଇଳା ଅଛି।
କାହିଁ ଆପଣ ଭିତରକୁ ଗଲେ ଅସୁବିଧା କ'ଣ ହେବ?
ମଇଳା ଫଇଳା ଗୁଡ଼ା ଅଛି ବୋଲି ଅପରିଷ୍କାର ହେଇଛି।
ହବ କ'ଣ ଆପଣଙ୍କର ଅସୁବିଧାଟା?
ଦେହ ଖରାପ ହେବ, ରୋଗ ହେବ।
ଦେଖନ୍ତୁ, ଏ ହେଉଛି ଢେଙ୍କାନାଳ ସହର। ଢେଙ୍କାନାଳ ସହର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ସିଧାସଳଖ ଭାବରେ। ଆଜି ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଏଠାରେ ପରିମଳ ବ୍ୟବସ୍ଥାକୁ ନେଇ ଯେଉଁ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହୋଇଛି, ତାକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖକୁ ଆଣିଛୁ ଏବଂ ସିଧାସଳଖ ଆମେ ଆପଣମାନଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇବୁ। ଦେଖନ୍ତୁ, ଆମେ ବିଶେଷ କରିକି ଗୁରୁତ୍ୱ ଦେଉଛୁ ଏଠିକାର ଝିଅ ବୋହୂମାନଙ୍କୁ, ମା ମାଉସୀମାନଙ୍କୁ। ଏବଂ ଯେତେବେଳେ ଆମେ ଗୋଟେ ଝିଅ ବୋହୂମାନେ ଆସୁଛନ୍ତି ଆମ ସହିତ ବା ଯେକୌଣସି ପରିବାର ଯେକୌଣସି ଲୋକ ଧରିକି ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଏଥିପାଇଁ ହେଉଛନ୍ତି ଯେ ଯଦିଓ ପରିସ୍ରା କରିବା ପାଇଁ କାହାକୁ ପରିସ୍ରା ଲାଗୁଛି ବା କିଏ କୁଆଡ଼େ ଗୋଟେ ଯିବା ପାଇଁ ଚାହୁଁଛନ୍ତି, ଏଠିକାର ପୌରପାଳିକା ମାନେ ଦେଖନ୍ତୁ ପ୍ରାଇଜ୍ ନେବାରେ ବ୍ୟସ୍ତ ରହୁଛନ୍ତି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଏଠି ପ୍ରାଇଜ୍ ନେବାରେ ଏକ ନମ୍ବର ରହିଲେ ମଧ୍ୟ ନିଜ କାର୍ଯ୍ୟରେ କେତେ ପ୍ରକାର ଏକ ନମ୍ବର ରହିଛନ୍ତି, ତାହା ଆମେ ଦେଖିବା। କିନ୍ତୁ ପ୍ରଥମତଃ ଆମେ ଏଠି ସାଧାରଣ ଲୋକଙ୍କୁ ପଚାରି ବୁଝିଲାଠୁ ସାଧାରଣ ଲୋକ ବି ଏ ଭାବରେ ବି କହୁଛନ୍ତି କି ଆଜ୍ଞା, ଆମେ ଯଦି ଯାଉଛୁ ସେଠାରେ ତାଲା ପଡ଼ିଛି। ତେବେ ଲୋକମାନେ ବାଧ୍ୟ ହୋଇକି ରାସ୍ତା କଡ଼ରେ ପରିସ୍ରା ଯାଉଛନ୍ତି। ଲୋକମାନଙ୍କର ବିଶେଷ କରିକି ଆମେ ଝିଅ ବୋହୂମାନଙ୍କୁ, ମା ମାଉସୀମାନଙ୍କୁ ଆମେ ଦୃଷ୍ଟି ଦେଉଛୁ, ସେମାନଙ୍କର ସମ୍ମାନ ପାଇଁ ଆମେ କହୁଛୁ, ସ୍ୱର ଉଠାଉଛୁ ଯେ ସେମାନେ ଯଦି ଆଜିକା ସମୟରେ ଏଠାକୁ ଆସିବେ ତ ବଜାରଟା ଆସିଲେ କୌଣସି ବଡ଼ ବଡ଼ ମହଲରେ ମଧ୍ୟ ଦେଖିବାକୁ ମିଳିବ, ନହେଲେ ନଚେତ୍ କେଉଁଠାରେ ବି ପରିମଳ ବ୍ୟବସ୍ଥାର ସୁବ୍ୟବସ୍ଥା ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସିଧାସଳଖ ଆମେ ଆଜି କଥାବାର୍ତ୍ତା ବା ଆମ ସହିତ ଅଛନ୍ତି ବର୍ତ୍ତମାନ ବରିଷ୍ଠ ବୁଦ୍ଧିଜୀବୀମାନେ ଏବଂ ସମାଜସେବୀ। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ପରିଚୟଟା ଦେବେ।
ମୁଁ ରାମଚନ୍ଦ୍ର ପାତ୍ର, ପୂର୍ବତନ କାଉନସିଲର ତଥା ସମାଜସେବୀ, ଢେଙ୍କାନାଳ।
ଆଜ୍ଞା, ବର୍ତ୍ତମାନ ଯେଉଁ ପୌରପାଳିକାର ଏଇ ଯେଉଁ ଅବ୍ୟବସ୍ଥା ରହିଛି ବର୍ତ୍ତମାନ ଆମର ପରିମଳ ବ୍ୟବସ୍ଥାକୁ ନେଇକି, ଲୋକମାନେ ଆସିଲେ, ଝିଅ ବୋହୂମାନେ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆପଣ କ'ଣ କହିବେ? ପରିସ୍ରାଟି ଯିବା ପାଇଁ ଲୋକମାନେ ଅସୁବିଧା ହେଉଛନ୍ତି।
ଦେଖନ୍ତୁ, ଏଇଟା କହୁଛନ୍ତି ଆମେ ଢେଙ୍କାନାଳ ହେଉଛି ପିସ୍ ସିଟି, ଗ୍ରୀନ୍ ସିଟି, କିନ୍ତୁ ଦୁର୍ଭାଗ୍ୟ ହେଉଛି ଆମେ ସାଧାରଣ ଜନତାକୁ କୌଣସି ବ୍ୟବସ୍ଥା ଦେଇନୁ। ପବ୍ଲିକ୍ ଟଏଲେଟ୍ ନାହିଁ, ୱାସରୁମ୍ ନାହିଁ। ଆପଣ ଦେଖିବେ ଅଧିକାଂଶ 95% ଦୋକାନରେ ସେ ସୁବିଧା ନାହିଁ। ବଜାରକୁ ହଜାର ହଜାର ଲୋକ ଆସୁଛନ୍ତି, ହଠାତ୍ ପରିସ୍ରା ହେଲେ ଏଇ ଢେଙ୍କାନାଳ ସହରର ଲୋକ କିଏ 5 କିଲୋମିଟର, କିଏ 3 କିଲୋମିଟରରୁ ଆସୁଛନ୍ତି, କିଏ 2 କିଲୋମିଟର ଆସୁଛନ୍ତି। ହଠାତ୍ 1 2ର ଆବଶ୍ୟକତା ପଡ଼ିଲା, ବାଥରୁମ୍ ଯିବା ପାଇଁ ପଡ଼ିଲା, ମା ଭଉଣୀମାନେ ବିଶେଷ ହଇରାଣ ହେଉଛନ୍ତି। ପୁରୁଷମାନେ ଲଜ୍ଜାହୀନ ଭାବରେ ଯେଉଁଠି ମନ ସେଇଠି ପରିସ୍ରା କରିଦେଉଛନ୍ତି। ମା ଭଉଣୀମାନେ ତ ତାଙ୍କ ପାଇଁ ଗୋଟେ ସୁରକ୍ଷିତ ଜାଗା ଦରକାର। ସେଇଟା ମାତ୍ର ଗୋଟିଏ ଆପଣଙ୍କର ଦେଖିବେ ଟାଉନ୍ ହଲ୍ରେ ପାଖରେ ଗୋଟିଏ ଅଛି, ଗଣେଶ ବଜାର ପାଖରେ। ଯଦି ମୀନା ବଜାରରେ, ଲକ୍ଷ୍ମୀ ବଜାରରେ, ବସଷ୍ଟାଣ୍ଡରେ ବା ଦେଉଳ ସାହିରେ କି ଅନ୍ୟ କେଉଁଠି କାହାକୁ ବାଥରୁମ୍ ଲାଗିଲା, ସେ କ'ଣ କରିବ? ଟଏଲେଟ୍ କେଉଁଠି ଅଛି?
ଯାଇଥିଲୁ ଟାଉନ ହଲ୍ ପାଖକୁ।
ତାଲା ପଡ଼ିଛି।
ତାଲା ପଡ଼ିଛି।
ତାଲା ପଡ଼ିଛି, ସେ ମେଣ୍ଟେନାନ୍ସ ନାହିଁ। ତାଲା ପଡ଼ିଲେ, ତାଲା ଖୋଲିଲେ ବି ଆପଣ ଦେଖିବେ ମେଣ୍ଟେନାନ୍ସ ନାହିଁ। ଆମେ ପ୍ରତ୍ୟେକ ବଜାରରେ ଦୁଇ ଦୁଇଟା ପବ୍ଲିକ୍ ଟଏଲେଟ୍ ଆମେ ଚାହୁଁଛୁ ଏବଂ ତାର ଉତ୍ତମ ମେଣ୍ଟେନାନ୍ସ ଚାହୁଁଛୁ। ମ୍ୟୁନିସିପାଲିଟିରେ ଏତେ ପଇସା ପରିମଳରେ ଖର୍ଚ୍ଚ ହେଉଛି, ପୁରସ୍କାର ନେଉଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଡିମାଣ୍ଡ କରୁଛୁ ଏ ସରକାରକୁ, ରାଜ୍ୟ ସରକାର ଅବିକା ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ମାନେ ପ୍ରତ୍ୟେକ ଜିଲ୍ଲାପାଳ ମାନେ ଦାୟିତ୍ୱରେ ଅଛନ୍ତି। ଜିଲ୍ଲାପାଳଙ୍କ କର୍ତ୍ତବ୍ୟ କ'ଣ ସେଇଟା ଦେଖିବା କଥା। ସେ ଚେୟାରମ୍ୟାନ୍ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ଆଡମିନିଷ୍ଟ୍ରେଟର କାମ ହେଲା ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ କେମିତି ଅତିବାହିତ କରିବେ। ସହରୀ ଜୀବନ ମାନେ କ'ଣ? ଆମେ ତ ଗାଁ ଗହଳିରେ ଯିଏ ଯେଉଁଠି ମନ ସେଠି ଏକ ଦୁଇ କରିବେ। ଏଇଟା ଦୁର୍ଭାଗ୍ୟଜନକ। ଢେଙ୍କା ଆମେ ଡିମାଣ୍ଡ କରୁଛୁ ତୁରନ୍ତ ପ୍ରତ୍ୟେକ ବଜାରରେ ଦୁଇ ଦୁଇଟି ପବ୍ଲିକ୍ ଟଏଲେଟ୍ କରନ୍ତୁ।
ଯାହାକି ଆମେ ସିଧାସଳଖ ବର୍ତ୍ତମାନ କଥା ହେଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ରଙ୍କ ସହିତ, ସମାଜସେବୀଙ୍କ ସହିତ। ସେ ଯାହା ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିଲେ କି ନିଶ୍ଚିତ ଭାବରେ ପୌରପାଳିକା ଏଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ନିତ୍ୟାନ୍ତ ଆବଶ୍ୟକ, କାରଣ ମା ଭଉଣୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ସାଧାରଣ ଲୋକଙ୍କୁ ପଚାରି ବୁଝିଲେ ବି ସାଧାରଣ ଲୋକ ବି କହୁଛନ୍ତି କି ନାଇଁ ଆଜ୍ଞା, ଆମେ ଯଦି ଯିବୁ ସେଠାରେ ଆମକୁ ଇନଫେକ୍ସନ୍ ହେବ ବା ରୋଗାଗ୍ରସ୍ତ ହେବାର ସମ୍ଭାବନା ରହୁଛି, ସେଥିପାଇଁ ବି ସେମାନେ ଭୟ କରୁଛନ୍ତି। ତେବେ ଆମ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁଟା ହେଲା ବ୍ରହ୍ମାନନ୍ଦ ସାହୁ, ମୁଁ ହେଲି ଜଣେ ସମାଜସେବୀ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଇ ଯୋଉ ଅବ୍ୟବସ୍ଥା ନେଇକି ପୌରପାଳିକାର ଯୋଉ ଭଳିଆ ଅବସ୍ଥା?
ଢେଙ୍କାନାଳରେ ପୌରପାଳିକା ଥାଇ ଯାହା ନଥାଏ ସେଇଆ। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ ନା ମୁଁ ସେଇ ଦରପୋଡ଼ା କାଠେ। ଏ ସରକାର ଯେଉଁ ଭଳିଆ, ଏଠିକାର ପ୍ରଶାସନ ଯେଉଁ ଭଳିଆ, ଏଠିକାର ପୌରପାଳିକା ମଧ୍ୟ ସେଇଭଳିଆ। ଆପଣମାନେ ଦେଖୁଛନ୍ତି, ଏଇ ଅତି ପାଖରେ ଗୋଟେ ପୌରପାଳିକା ଗୋଟେ କରିଛି ଶୌଚାଳୟ, ଆଉ ତାଲା ପକାଇ ରଖିଛି କେବଳ ସେଇମାନଙ୍କ ପାଇଁ। ତାଙ୍କରି କର୍ମଚାରୀ ଆସିବେ, ଏଠି ଝାଡ଼ା ପରିସ୍ରା କରିବେ, ସେ ତାଲା ପକାଇ ପୁଣି ନେଇକି ଯିବେ। ଆମର ଦୂର ଦୂରାନ୍ତରୁ, ଗାଁ ଗହଳିରୁ, ପଲ୍ଲୀପୁରରୁ ଯେଉଁ ମା ଭଉଣୀ ବା ଭାଇମାନେ ଆସୁଛନ୍ତି ଏଠି, ହଠାତ୍ କରି ଗୋଟେ କାହାକୁ ଗୋଟେ ପରିଶ୍ରମ ହେଲା କି ଝାଡ଼ା ମଡ଼ିଲା, ସେ କ'ଣ କରିବେ? ସେ ବାଟ ପାଉନାହାନ୍ତି। ବାଧ୍ୟ ହେଇକରି ସେ ବେପାର ବାଣିଜ୍ୟ କରିବାକୁ ଆସୁଛନ୍ତି, ନ କରିକି ବି ଘରକୁ ପଳାଉଛନ୍ତି ବା ଅନ୍ୟ କୁଆଡ଼େ ରାସ୍ତା ଦେଖୁଛନ୍ତି। ତେଣୁ ଏ ସରକାର ଥାଇ ଯାହା ନଥାଏ ସେଇଆ। ଏଠିକାର ଶାସକ ଦଳର ସରକାର, ଏଇ ସରକାର ଦଳ ଯେଉଁ ଶାସକମାନେ ଅଛନ୍ତି ଏଠି, ଚାରି ଚାରି ଥର ବିଧାୟକମାନେ ବା ଏଠିକାର ମନ୍ତ୍ରୀମାନେ, ଏଠି କାହାର ନଜର ପଡ଼ୁନି। ଢେଙ୍କାନାଳ ହେଉଛି ଗୋଟେ ଅବହେଳାର ସହର। ଏଠି ପୌରପାଳିକାର କୌଣସି ବ୍ୟବସ୍ଥା ନାହିଁ। ବା ଏ ଯେଉଁ ପ୍ରାଇଜ୍ଟା ଆଣୁଛନ୍ତି, ଆପଣ ଜାଣୁଛନ୍ତି, ଏ ପଇସା ଦେଇକିରି ପ୍ରାଇଜ୍ ଆଣୁଛନ୍ତି, ନିଜେ କିଣିକିରି ଗୋଟେ ଗୋଟେ ପ୍ରାଇଜ୍ ଦେଉଛନ୍ତି। ଗୋଟେ ମିଛ ଟାଉଟର ଗଭର୍ଣ୍ଣମେଣ୍ଟ। ଏଇଟା ପୌରପାଳିକା ବି ସେଇଭଳିଆ ଚାଲିଛି।
ଆଜ୍ଞା, ଆପଣ କ'ଣ କହିବେ ଏ ବାବଦରେ?
ଏ ବିଷୟରେ ତ ବ୍ରହ୍ମାନନ୍ଦ ବାବୁ ସବୁ କହିଲେ, ଆଉ ଢେଙ୍କାନାଳବାସୀ ବି ଏସବୁ ଅନୁଭବ କରୁଛନ୍ତି, ଜାଣି ବି ପାରୁଛନ୍ତି। ତେଣୁକରି ଆଉ ଅଧିକାଟା ମୁଁ ଆଉ କ'ଣ କହିବି?
ଏଇଟା ଗୋଟେ ନିନ୍ଦନୀୟ କଥା। ଯେହେତୁ ଗୋଟେ ସର୍ବସାଧାରଣ ବା ପୌରପାଳିକା ହେଉଛି ଢେଙ୍କାନାଳର ଗୋଟେ ମୁଖ୍ୟାଳୟର ଗୋଟେ ମୁଖ୍ୟ ସଦର ମହକୁମା। ଏଠି କୌଣସି ପ୍ରକାର ପରିମଳର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଧରଣର ନାହିଁ। ଏଠି ଦେଖିବେ, ପରିସ୍ରାଟେ କରିବା ପାଇଁ ହେଲେ ସାଧାରଣତଃ ପୁରୁଷ ଲୋକ ବି ଆମେ ହଇରାଣ ହେଉଛେ। ଏଟା ମା ଭଉଣୀଙ୍କର କଥା ଯଦି ଏଠି ଉଠେ, କିନ୍ତୁ ନିନ୍ଦନୀୟ କଥା, ଢେଙ୍କାନାଳ ପୌରପାଳିକାର ଜଣେ ଏମଇ ଅଛନ୍ତି, ସିଏ ବି ଜଣେ ମାତୃସ୍ଥାନୀୟ ଲୋକ, କିନ୍ତୁ ସିଏ ଗୋଟେ ଦୀର୍ଘ ବର୍ଷ ହେଲା ଢେଙ୍କାନାଳରେ ରହି ସେ କ'ଣ ଉନ୍ନତି କରିଛନ୍ତି, କେଉଁ ଆଧାରରେ ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ମ୍ୟୁନିସିପାଲିଟିରେ ସେ ଅଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ଗୋଟିଏ ଅନୁରୋଧ, ଏଠି କୌଣସି ପ୍ରକାର ଉନ୍ନତ ଧରଣର ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ପରିମଳ ବ୍ୟବସ୍ଥା ନାହିଁ। ଏଇଟା ଖାସ୍ ଆପଣ ଦେଖିବେ, କୁକୁର, ଗୋରୁ ଗାଈ ଏସବୁ ଇତ୍ୟାଦି ଇତ୍ୟାଦି ବୁଲୁଛନ୍ତି, କିନ୍ତୁ ଏଟା ଗୋଟେ ଅପାରଗ ପ୍ରଶାସନ ଭାବରେ ଏଟା ଯେଉଁଭଳି ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି। ଜଣେ ଜିଲ୍ଲାପାଳ ଏଠି ଅଛନ୍ତି, ତାର ମଧ୍ୟ ସେ କୌଣସି ପ୍ରକାର କଥା କହିଲେ ସେ ଶୁଣୁନାହାନ୍ତିନି। ଆପଣ ସାଧାରଣତଃ ଦେଖିବେ, ସେ ତାଙ୍କର କେବଳ ଜିଲ୍ଲାପାଳ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। ଏଇଟା ପବ୍ଲିକରେ କ'ଣ ହେଉଛି ସେ ଶୁଣୁନାହାନ୍ତିନି। ଯଦ୍ୱାରା କି ଏଇ ଯେଉଁ ଆପଣ ମ୍ୟୁନିସିପାଲିଟି କଥା କହୁଛନ୍ତି, ସେମାନଙ୍କ ଉପରେ ଯେଉଁ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ତାଙ୍କର ତତ୍ତ୍ୱାବଧାରକ ହେଇ ସବୁ ଜିନିଷଟାକୁ ନିଜେ ସମୀକ୍ଷା କରନ୍ତେ, ପବ୍ଲିକରେ ଯଦି ସେ ଆସନ୍ତେ, ଯଦି ବୁଲିକି ଦେଖନ୍ତେ ଯେ ପ୍ରକୃତରେ ଜଣେ ବ୍ୟକ୍ତି ରାସ୍ତାରେ ଯାଉଥିବା ସମୟରେ ତାକୁ ଯଦି ଟିକେ ପାଣିର ଆବଶ୍ୟକତା ହୁଏ କି ଗୋଟେ ତାକୁ ପରିସ୍ରା ଲାଗେ, ସେ କ'ଣ କରିବ? ଜିଲ୍ଲାପାଳ କେବେ ଦେଖିଛନ୍ତି କି? ଆଉ ଏଠି ଗୋଟେ ଅପାରଗ ପୌର ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ କଥା କହିଲେ ନ ସରେ। ଏଟା ଗୋଟେ
ବର୍ତ୍ତମାନ ଟାଉନ ହଲ୍ ପାଖରେ ଗୋଟେ ଅଛି, ଆମର ପରିମଳ ବ୍ୟବସ୍ଥା ରହିଛି ଶୌଚାଳୟ, ସେଟା ମଧ୍ୟ ତାଲା ପଡ଼ିଛି, ସେ ବାବଦରେ ଆପଣ କଣ?
ଏଟା ଆଜ୍ଞା ପୁରା ସତ କଥା। ସେମାନେ କେବଳ ଏଠି ବିଲ୍ କରିକି, ମୁଁ ଯାହା ଦେଖିଲିଣି, ସେ ଖାଉଛନ୍ତି। ଏଟା ଘର ଦ୍ୱାର କରିକି, ଯଦ୍ୱାରା କି ଯଦି ସର୍ବସାଧାରଣଙ୍କ ପାଇଁ ହେଇଥାନ୍ତା, ସେ ତ ସେଟା ତାଲା ଖୋଲିଥାନ୍ତା, ତାକୁ ସଫା କରିଥାନ୍ତେ, ତା ପାଇଁ ଲୋକଙ୍କ ବ୍ୟବସ୍ଥା ରହିଥାନ୍ତା। ଆପଣ ଦେଖନ୍ତୁ, ଏଟା ଢେଙ୍କାନାଳ ବସଷ୍ଟାଣ୍ଡ, ୟା ଭିତରେ କୋଉଠି ମୂତ୍ରାଗାର, ଗୋଟେ ପରିସ୍ରାଗାର ଅଛି, କହିପାରିବେ କି?
ରହିଛି ଆଜ୍ଞା, ସେଠି ଲୋକମାନେ ବି ଅବଜେକ୍ସନ କରୁଛନ୍ତି ଯେ ଆମେ ଏଠି ଗଲେ ଆଜ୍ଞା ଇନଫେକ୍ସନ ହବ।
ନିଶ୍ଚିନ୍ତ, ଏଟା ଗୋଟେ କୋଭିଡ ବର୍ତ୍ତମାନ ସଂକ୍ରାମକ ରୋଗ ବର୍ତ୍ତମାନ ବ୍ୟାପିଛି। ଯଦି ବ୍ଲିଚିଂ ଟିକେ ନ ପଡ଼ିଲା, ପାଣି ଟିକେ ତାକୁ ପଡ଼ି ସଫା ନ ହେଲା, ତାହେଲେ ଲାଭ କ'ଣ? ଏଟା ନିର୍ବାହୀ ଅଧିକାରୀ କେବଳ ତାଙ୍କର ବ୍ୟକ୍ତିଗତ କିଛି ନେତାଙ୍କ ସାଥିରେ ଚଳୁଛନ୍ତି, ସିଏ ତାଙ୍କର ମୁନାଫା ନେଉଛନ୍ତି। ଏଟା ସାଧାରଣ ଲୋକ ମଲେ ତାଙ୍କର ଯାଏ ଆସେ କେତେ?
ନିଶ୍ଚିତ ଭାବରେ ଏଥିପ୍ରତି ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ନିହାତି ନିତ୍ୟାନ୍ତ ଆବଶ୍ୟକ। କାରଣ ଢେଙ୍କାନାଳ ସହରକୁ ଗୋଟେ ପିସ୍ ସିଟି ବା ଗ୍ରୀନ୍ ସିଟି ବୋଲି କୁହାଯାଉଛି, କିନ୍ତୁ ଏଭଳି ଅବ୍ୟବସ୍ଥା ପାଇଁ ଇଏ କି ପ୍ରକାର ଗ୍ରୀନ୍ ସିଟି ବା କି ପ୍ରକାର ପିସ୍ ସିଟି, ତା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ସେ ଯେଉଁଭଳି ଭାବରେ ପୂର୍ବରୁ, କିଛି ସମୟ ପୂର୍ବରୁ ଆମର ଜଣେ ସମାଜସେବୀ ଯେଭଳି ନିଜର ପ୍ରତିକ୍ରିୟା ପ୍ରକାଶ କଲେ କି ନିଜେ ନିଜେ ପ୍ରାଇଜ୍ ତିଆରି କରି ନିଜ ନିଜ ଭିତରେ ବାଣ୍ଟୁଛନ୍ତି ଏବଂ ନିଜେ ନିଜେ 1 ନମ୍ବର, 2 ନମ୍ବର ହେଇଯାଇ ଖୁସି ହେଇଯାଉଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟବସ୍ତୁ ପାଲଟିଛି। ଯଦି ନିଜର ଆମର ଏଠି କହିବାର ରଖୁଛୁ, ଆମେ କାହାକୁ ଆକ୍ଷେପ କରି କହୁନାହୁଁ, କିନ୍ତୁ ଆମେ ଲୋକଙ୍କ ପାଇଁ ସ୍ୱର ଉଠାଉଛୁ। ଆମେ ଲୋକଙ୍କ ପାଇଁ ଏଥିପାଇଁ ସ୍ୱର ଉଠାଉଛୁ, କାରଣ ଗଣମାଧ୍ୟମର କର୍ତ୍ତବ୍ୟ ଲୋକଙ୍କର ସ୍ୱର ହେବା। ତେଣୁକରି ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସେଥିପାଇଁ ଲୋକଙ୍କର ସ୍ୱର ଉଠାଇ କହୁଛୁ ଯେ ପୌରପାଳିକା ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ପୌରପାଳିକାର ଅଧିକାରୀ ଯିଏ ଅଛନ୍ତି ସେ ଏଥିପ୍ରତି ତତ୍ପର ରୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ ଏବଂ ଢେଙ୍କାନାଳ ସହରକୁ ସୁସଜ୍ଜିତ କରନ୍ତୁ ଏବଂ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ କରନ୍ତୁ, ଯେଉଁଥିରେ ଲୋକମାନେ ଉପକୃତ ହୋଇପାରିବେ ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ସାବାସ ପାଇବ।